ଭୁବନେଶ୍ୱର ବାଙ୍କୁଆଳ ନିକଟରେ କୁଆଖାଇରେ ବୁଡ଼ି ଜଣେ ଇଞ୍ଜିନିୟରିଂ ଛାତ୍ର ପ୍ରାଣ ହରାଇଛନ୍ତି। ମୃତକ ଛାତ୍ର ହେଲେ ମହେନ୍ଦ୍ର ଖଟୁଆ, ଘର କେନ୍ଦ୍ରାପଡ଼ାରେ। ସେ ରାଜଧାନୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ସେ 6 ଜଣ ସାଙ୍ଗଙ୍କ ସହ ଅପରାହ୍ନରେ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି।
ଏଠିକି ପ୍ରାୟ 4ଟା 45ରୁ 40 ଭିତରେ ଏଠିକି ପିଲା ଆସିଥିଲେ, 6 ଜଣ ପିଲା। ସେମାନେ ଗାଧୋଇବା ପାଇଁ ଆସିଥିଲେ। ଏମାନଙ୍କ ଜଣଙ୍କ ଘର କେନ୍ଦ୍ରାପଡ଼ା, ଯିଏ ମରିଗଲେ, ଯିଏ ମୃତ ବ୍ୟକ୍ତି ଯିଏ। ଆଉ 6 ଜଣ 5 ଜଣ ତାଙ୍କ ପାଖାପାଖି ଥିଲେ। ସେମାନେ ଗାଧୋଇବା ସମୟରେ ଅଘଟଣ ଘଟିଛି। ଆଉ ଭୋଜି କରିବା ପାଇଁ ଆସିଥିଲେ ଏମାନେ। ଆସିଲା ସମୟରେ ଏମାନେ ଗାଧୋଇବା ପାଇଁ ଯାଇଛନ୍ତି, ତାପରେ ଅଘଟଣଟା ହେଇଛି। ଆଉ ପରିଚୟ 6 ଜଣ, ମୋଟ 6 ଜଣ ଆସିଥିଲେ। 6 ଜଣରୁ ଜଣେ ସାଙ୍ଗ ଡେଥ୍ ହେଇଗଲେ ଯିଏ, ସେ ଥିଲେ, ଆଉ 5 ଜଣ ଏଇ ପାଖରେ ଥିଲେ। ଆଉ
ଏନେଇ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ନିକଟକୁ। ଅତୁଲ୍ୟ, କେଉଁଭଳି ପରିସ୍ଥିତିରେ ଛାତ୍ରଙ୍କର ମୃତ୍ୟୁ ଘଟିଛି?
ନିହାତି ସୁପ୍ରିୟା, ଦୁଃଖଦ ଘଟଣା ଆସି ଖବର ଆସି ପହଞ୍ଚି 4:30ରୁ 5ଟା ମଧ୍ୟରେ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ର 6 ଜଣ ଛାତ୍ର ପାଖାପାଖି ସେମାନେ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ବାଙ୍କୁଆଳ ନିକଟରେ ଯେତେବେଳେ ଗାଧୋଉଥିଲେ ସେହି ସମୟରେ ମହେନ୍ଦ୍ର ଖଟୁଆ ନାମକ ଯେଉଁ ଯୁବକ ରହିଛି, ସେ ଯୁବକ ଜଣକ ଟିକେ ଭିତରକୁ ଚାଲି ଯାଇଥିଲେ, ଯାହାଫଳରେ ନିଜର ଭାରସାମ୍ୟ ହରାଇଥିଲେ ଏବଂ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଯେଉଁ 5 ଜଣ ସାଙ୍ଗ ତାଙ୍କ ସହିତ ଥିଲେ। ସେମାନଙ୍କର ଯାହା କହିବା କଥା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କ କହିବା କଥା, ଗାଧୋଇବା ସମୟରେ ସେ ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ଏମାନେ ଉଦ୍ୟମ କରିଥିଲେ ହିଁ ସଫଳ ହୋଇନଥିଲେ, ଯାହାଫଳରେ ତାପରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ତାର ମୃତଦେହକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ, ଯାହାକି ଶବ ବ୍ୟବଚ୍ଛେଦ ଗୃହରେ ତାକୁ ରଖାଯାଇଛି ଆଜି ପାଇଁ ଏବଂ ତାର ପରିବାର ବର୍ଗ ମଧ୍ୟ ଆସି ପହଞ୍ଚନ୍ତି, ଯିଏ ଘଟଣାକୁ ସହଜେ ଗ୍ରହଣ କରିପାରୁନାହାନ୍ତି। ତେବେ ଏଠି କହି ରଖୁଛି ସୁପ୍ରିୟା ଯେ ସେଇ ବାଙ୍କୁଆଳ ଅଞ୍ଚଳଟି ବାରମ୍ବାର ହୋଲି ସମୟରେ ମଧ୍ୟ ପୂର୍ବବର୍ଷ ସେଇ ଜାଗାରେ 3 ଜଣ ଯୁବକ ବୁଡ଼ି ମରି ମୃତଦେହ ତାଙ୍କର ମଧ୍ୟ ଉଦ୍ଧାର ହୋଇଥିଲା। ଆଜି ପୁନର୍ବାର ସେଇ ଘଟଣାକୁ ଦୋହରା ହେଇଛି। ତେବେ ସେଠି ବାରମ୍ବାର ଘଟଣା ଘଟୁଥିଲେ ମଧ୍ୟ ଏବଂ ଇଞ୍ଜିନିୟରିଂ ଛାତ୍ରମାନେ ଯେହେତୁ ଆଜି ରବିବାର ରହିଥିଲା, ତାଙ୍କର ଯିଏ ପ୍ରତ୍ୟକ୍ଷଦର୍ଶୀ ଏବଂ ସାଙ୍ଗ ଯେ କହୁଛନ୍ତି ଯେ ଆଜି ଯେହେତୁ ରବିବାର ଥିଲା ଏବଂ ରବିବାର ତେଣୁ ସେ କଲେଜ ପରିସର ଛାଡ଼ି ଯାଇଥିଲେ ନଦୀକୁ ଗାଧୋଇବା ପାଇଁ ଏବଂ ସମସ୍ତେ ମିଶି ଗାଧୋଇଥିଲେ। ଯଦିଓ ଅନ୍ୟମାନେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଏଇଠି ଉପସ୍ଥିତ ଅଛନ୍ତି, କିନ୍ତୁ ସମସ୍ତେ ବେଶ ଦୁଃଖିତ, ଯେହେତୁ ସାଙ୍ଗଟି ତାଙ୍କ ପାଖରୁ ତାଙ୍କ ସାଙ୍ଗ ଚାଲିଯାଇଛି, ତେଣୁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ମାନେ ପ୍ରତିକ୍ରିୟା ଦେବାକୁ ସକ୍ଷମ ନୁହନ୍ତି ସେମାନେ। କିନ୍ତୁ ନିହାତି ଭାବରେ ଗୋଟେ ବଡ଼ ଖବର, ଇଞ୍ଜିନିୟରିଂ କଲେଜ ଛାତ୍ର ଏବଂ ଯେଉଁ ମହେନ୍ଦ୍ର ଖଟୁଆ, କେନ୍ଦ୍ରାପଡ଼ାର ଯେଉଁ ମହେନ୍ଦ୍ର ଖଟୁଆ, ସେ ହେଉଛି ଫାଇନାଲ ଇୟର ଷ୍ଟୁଡେଣ୍ଟ, ବିଟେକ୍ electronic ଡିପାର୍ଟମେଣ୍ଟର ଫାଇନାଲ ଇୟର ଷ୍ଟୁଡେଣ୍ଟ। ଏଇ ବର୍ଷ ହିଁ ତାର ପଢ଼ା ସରିଥାନ୍ତା ଏବଂ ତାଙ୍କର ବାପା ଯିଏ ଏଠି ଅଛନ୍ତି, ବାପା କହିବା କଥା ଏହା ପରେ ତାକୁ ବିଦେଶ ପଠାଇବେ ଏବଂ ସେ ନେଇ ମଧ୍ୟ ଯୋଜନା କରୁଥିଲେ। ଏକ ବଡ଼ ସ୍ୱପ୍ନ ଦେଖୁଥିଲେ ତାଙ୍କ ପୁଅ ପାଇଁ, କିଭଳି ଭାବରେ ପୁଅ ଆଉ ଆଗକୁ ବଢ଼ିବ, ବଡ଼ ମଣିଷଟେ ହେବ। କିନ୍ତୁ ଆଜି ତାଙ୍କ ସ୍ୱପ୍ନ ସବୁ ଧୂଳିସାତ ହେଇଛି। ବେଶ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେ, ତାଙ୍କ ମାନେ ବେଶ କାନ୍ଦି ପକାଉଛନ୍ତି ତାଙ୍କର ଏ ପରିସରରେ। ତାଙ୍କର ବେଶ ଦୁଃଖଦ ଘଟଣା ନିହାତି ଭାବରେ, କିନ୍ତୁ ବାରମ୍ବାର ଏ ଘଟଣା ଘଟୁଛି ଏବଂ ସବୁ ବଡ଼ ପ୍ରଶ୍ନ, କେଉଁ ଅବସ୍ଥାରେ ଯାଇଥିଲେ, କଲେଜରେ ସେମାନେ ଜଣାଇ ଯାଇଥିଲେ ନା ନାହିଁ ଏବଂ ସେଠି କିଛି ସେଫ୍ଟି ଗାର୍ଡ ବ୍ୟବହାର କରିଥିଲେ ନା ନାହିଁ ଏବଂ ସେଠି ବାରମ୍ବାର ଯେତେବେଳେ ସୁପ୍ରିୟା ସେ ଜାଗାରେ ଘଟଣା ଘଟୁଛି ସେଠି କୌଣସି ପ୍ରକାର ସାଇନ୍ ବୋର୍ଡ ଲାଗିଥିଲା ନା ନାହିଁ, ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ। କିନ୍ତୁ ଦମକଳ ବାହିନୀ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ ଏବଂ ସେମାନେ ପାଣିରେ ବୁଡ଼ି ଯେଉଁ ମୃତଦେହକୁ, ମହେନ୍ଦ୍ର ଖଟୁଆଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ସୁପ୍ରିୟା।
ନିହାତି, କିନ୍ତୁ ଅତୁଲ୍ୟ, ଯେଉଁ ଅନ୍ୟ ବନ୍ଧୁମାନେ ରହିଛନ୍ତି ମୃତକଙ୍କର, ସେମାନେ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି? କାହିଁକିନା ସେମାନେ ଏ ପୁରା ଘଟଣାକୁ ଆଖିରେ ଦେଖିଥିବେ, ସେମାନେ କ'ଣ କହୁଛନ୍ତି ଏ ପୁରା ଘଟଣାକୁ ନେଇ?
ସୁପ୍ରିୟା, ଦେଖନ୍ତୁ, ଆଜି ଯେତେବେଳେ ସକାଳୁ ହିଁ ସେମାନେ ଯୋଜନା କରିଥିଲେ ଯେ ବାହାରକୁ ଯିବା, କଲେଜ ପରିସରରୁ ବାହାରିବା, ଲଗାତାର ଯେଉଁ ହଷ୍ଟେଲରେ ରହିବାର ଯେଉଁ ଯୁବକମାନଙ୍କ ମଧ୍ୟରେ ଯେଉଁ ଉତ୍ପୀଡ଼ନ ଉତ୍କଣ୍ଠା ଥାଏ ଯେ ଛୁଟି ଦିନ ହେଲା ଏବଂ ହଷ୍ଟେଲ ଭିତରେ ଯେଉଁ ବନ୍ଦୀ ଅବସ୍ଥା ରହୁଛନ୍ତି, ହଷ୍ଟେଲରୁ ବାହାରିବେ ଏବଂ ବାହାରେ ଯାଇକି ମଜା ମଜଲିସ କରିବେ, ତାର କରୁଣ ପରିଣତି ଦେଖିବାକୁ ମିଳିଛି। ଏବଂ ସମସ୍ତେ ଯୋଜନା କରିଥିଲେ, 6 ଜଣ ସାଙ୍ଗ ଆଜି ଯାଇଥିଲେ। 4ଟାରୁ 4:30, 4:30 5ଟା ସମୟରେ ହିଁ ଏଭଳି ଘଟଣା ଘଟିଲା। 4ଟା ସମୟରେ ଯେତେବେଳେ ନଦୀରେ ଗାଧୋଉଥିଲେ, 2 ଜଣ ସାଙ୍ଗ ବାହାରେ ରହିଥିଲେ, ଅର୍ଥାତ୍ ନଦୀ ପଠାରେ ରହିଥିଲେ, ବେଶୀ ଭିତରକୁ ନ ଯିବା ପାଇଁ କହୁଥିଲେ। କିନ୍ତୁ ଅନ୍ୟ ଯେଉଁ 4 ଜଣ ସାଙ୍ଗ ପାଣିରେ ଗାଧୋଉଥିଲେ, ସେ 4 ଜଣରୁ ମହେନ୍ଦ୍ର ଖଟୁଆ ଯିଏ ଟିକେ ଭିତରକୁ ଚାଲି ଯାଇଥିଲେ। ଏବଂ ସବୁଠୁ ବଡ଼ କଥା ଯେ ତାଙ୍କ ପରିବାର ଲୋକଙ୍କୁ କହିବା କଥା ଏବଂ ତାଙ୍କ ସାଙ୍ଗମାନଙ୍କୁ କହିବା କଥା, ତାଙ୍କୁ ପହଁରା ଜଣା ନଥିଲା, କିନ୍ତୁ ପହଁରା ଜଣା ନଥିବା ସତ୍ତ୍ୱେ ମଧ୍ୟ ସେ ନଦୀ ଭିତରକୁ ପ୍ରବେଶ କରିଥିଲେ ଏବଂ ଯାହାଫଳରେ ଏଭଳି ଘଟଣା ଘଟିଲା। ଏବଂ ତାଙ୍କର ଯେ ଅତି ନିକଟରେ ଯେଉଁ ସାଙ୍ଗ ଜଣ ଥିଲେ ତାକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କ ଦେହରେ ମଧ୍ୟ ଆଘାତ ରହିଛି। ଯେତେବେଳେ ଶେଷ ଅବସ୍ଥାରେ ସେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଦେହ ଆହତ ହେଇଛି କିଛି ମାତ୍ରାରେ ଏବଂ କିନ୍ତୁ ପରିଣତି ଶେଷରେ କରୁଣ ପରିଣତି ଦେଖିବାକୁ ମିଳିଛି। ମହେନ୍ଦ୍ର ଖଟୁଆ ଯିଏ ତାଙ୍କର ଜୀବନ ଯାଇଛି ଏବଂ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି।